ଇଏ ହେଉଛି ମୋର ଅପରାଜିତା ଗଛ, ଯେଉଁଟାକି ଥୋପାର। ତ ଦୁଇଟା ଗଛ ଏଠି ଲଗେଇଥିଲି। ଆଉ ତା ସହିତ ଏଠି ମୁଁ ଭର୍ମି କମ୍ପୋଷ୍ଟ ଦେଉଥିଲି, ଯେଉଁଟାକି ମୋର ଘର ତିଆରି କଦଳୀ ଚୋପା, ଆଳୁ ଚୋପା କେବଳ ଦେଉଥିଲି। ତ ସେ ପୁରା ବଢ଼ିଆ ଭାବରେ ଜିଆ ସୃଷ୍ଟି ହେଇଛି। ତା ସହିତ ଗେଣ୍ଡା ବି କିଛି ସୃଷ୍ଟି ହେଇଛି। ଯେଉଁ ଛୋଟ ଛୋଟ ସାଇଜ୍ର ଗେଣ୍ଡା ଆସେ, ସେଇଭଳି ଭାବରେ ସାଇଜ୍ର ସେ ସୃଷ୍ଟି ହେଲାଣି। ଦେଖିପାରୁଥିବେ, ଏଇ ସାଇଡ଼୍ର ସବୁ ଗେଣ୍ଡା ଗୁଡ଼ାକ ଅଛନ୍ତି। ଏଗୁଡ଼ା ଗଛକୁ ବେଶୀ କରି ଭିଟାମିନ୍ ଦେଇଥାନ୍ତି। ଆଉ ମାନେ ଯେଉଁ କମ୍ପୋଷ୍ଟଟା ଆମେ ତିଆରି କରନ୍ତି, ସେଇଟା ବହୁତ ଜଲ୍ଦି ସେମାନେ ତିଆରି କରିଦେଇଥାନ୍ତି ଅଟୋମେଟିକ୍। ତ ସେଥିପାଇଁକା ଗେଣ୍ଡା ଗୁଡ଼ାକ ବହୁତ ଅଟୋମେଟିକ୍ ସୃଷ୍ଟି ହେଲେଣି ଆପେ ଆପେ। ତା ସହିତ ଜିଆ ବି ବହୁତ ସୃଷ୍ଟି ହେଇଛନ୍ତି। ହେଉଛି ମୋର ଅପରାଜିତା ଗଛ, ଯେଉଁଥିରେ ହେଉଛି ସବୁ ଡବଲ୍ ପେଟାଲର ଗୋଟେ ଲାଇନ୍ ପୁରା ରହିଛି। ସେଟା ହେଉଛି କେବଳ ଗୋଟେ ପେଟାଲର ରହିଛି, ଯେଉଁଟାକି ମୋର ନୀଳ। ଦେଖନ୍ତୁ, ଏଇଟା ହେଉଛି ନୀଳ। ସେ ବି ଫୁଲ ଫୁଟୁଛି ପୁରା ଟୁପକା ଟୁପକା ଭଳିଆ। କଢ଼ ବି ବହୁତ ସାରା ଆସିଛି। ଆଉ ମା ବି ସକାଳୁ ତୋଳି ସାରିଲେଣି 15ଟା ଭଳିଆ ଫୁଲ ଏଇ ଗଛରୁ, ଗୋଟିଏ ଗଛରୁ। ଆଉ ଏଇଟା ହେଉଛି ମୋର ନୀଳ, କିନ୍ତୁ ଏଇଟା ଡବଲ୍ ପେଟାଲର। ତାକୁ ତାର ପତ୍ର ଗୁଡ଼ା ବହୁତ ଛୋଟ ଛୋଟ ଆସୁଥିଲା, ତାକୁ ପ୍ରୁନିଂ କରିଥିଲି, ସେଥିପାଇଁ ସଫ୍ଟ ପ୍ରୁନିଂ ଟାଇପ୍ର। ତ ଯେତିକି ସବୁ ଡାଳ କେନା ବାହାରିଥିଲା ନା, ଗୋଟିଏ ପୋଜିସନ୍ରେ ରଖିକି ତାକୁ ସବୁ କାଟି ଦେଇଥିଲି। ତାର ସବୁ ନୂଆ ନୂଆ କୁଆଁ ଦେଇକିରି ବଢ଼ିଆ ଭାବରେ ଗ୍ରୋ କରିଗଲାଣି। ସେଥିରେ ବି ମଧ୍ୟ ବହୁତ ସାରା କଢ଼ ଆସିଲାଣି, କିନ୍ତୁ ଫୁଲ ମାନେ ଫୁଟି ନାହିଁ। ସବୁ ଦେଖନ୍ତୁ, କଢ଼ କେତେ ସୁନ୍ଦର ଆସିଲାଣି ଡବଲ୍ ପେଟାଲର। ଆଉ ଏଇଟା ହେଉଛି ମୋର ବାଇଗଣୀ, ଫିକା ବାଇଗଣୀ। ତ କଢ଼ ଏଇଟା ମାନେ ଟୋକାଟେ ଆସିଛି। ଏ ଫୁଲ ଆଗରୁ ବହୁତ ସାରା ଫୁଟିଲାଣି। ତାର ଆଉ ଗୋଟେ ଦେଖନ୍ତୁ, ତାର ଆଉ ଗୋଟେ ଗଛ ଏଠି ଲଗେଇଥିଲି। ଦୁଇଟା ଗଛ ମା ଆଣିଥିଲେ ମାଉସୀଙ୍କ ଘରୁ, ଏଠି ବି ଗୋଟେ ଲଗେଇଥିଲି। ତାର କଢ଼ ପ୍ରଚୁର ଆସିଛି। ମା ବି ସକାଳୁ ଚାରି ପାଞ୍ଚଟା ତୋଳିଛନ୍ତି ଥୋପା ବାଇଗଣୀରୁ। କେତେ ସୁନ୍ଦର ଦେଖନ୍ତୁ କଲର୍ଟା ଆସିଛି। ଆଉ ଥୋପା ବାଇଗଣୀ ପାଖରେ ମୋର ଧଳା ଗୋଟେ ଅପରାଜିତା ଲଗେଇଥିଲି, ଯେଉଁଟାକି ବହୁତ ଡାଉଟ୍ରେ ରହିକି ମା ଆଣିଥିଲେ। ଏଇଟା ବି ମଧ୍ୟ ମାଉସୀଙ୍କ ଘରୁ, ବାଲେଶ୍ୱରରୁ। ତ ଏଇଟା ବି ପୋତି ଦେଇଥିଲି। ଭାବିଥିଲି ଏଇଟା ବହୁତ, ଯେହେତୁ ଗଛଟା ୱିକ୍ ଥିଲା, ବହୁତ ଡ୍ୟାମେଜ୍ ହେଇଯାଇଥିଲା, ଡାଳପତ୍ର ସବୁ ଶୁଖି ଯାଇଥିଲା, ଭାବିଥିଲି ଗଛଟା ମରିଯିବ। କିନ୍ତୁ ତା'ର ଗଛ ମୂଳ ସାଇଡ଼୍ରେ ଦେଖନ୍ତୁ, ମୁଁ ଦେଇଥିଲି ବୋଟଲରେ ତିଆରି କରିକି ମୋର ଭର୍ମି କମ୍ପୋଷ୍ଟ କି କଦଳୀ ଚୋପା, କେବଳ ଆଳୁ ଚୋପା, ତା ସହିତ ହେଉଛି ମୋର ଦେଇଥିଲି ଚା ପତି। ତ ସେଥିରେ ପୁରା ଛୋଟିଆ ଛୋଟିଆ ଗୁଜୁରି ଗୁଜୁରି ଗେଣ୍ଡା ମାନେ ସୃଷ୍ଟି ହେଇଯାଇଛନ୍ତି, ଜନ୍ମି ହେଇଛନ୍ତି, ଜନ୍ମିତ। ତା ସହିତ ବହୁତ ସାରା ଜିଆ ବି ହେଇଛନ୍ତି। ଗେଣ୍ଡା ଗୁଡ଼ା ଦେଖିପାରୁଥିବେ, କେତେ ଛୋଟିଆ ଛୋଟିଆ ଗେଣ୍ଡା। ଗେଣ୍ଡା ହେବା ବହୁତ ଭଲ, ତା ସହିତ ଯେଉଁଟାକି ଆମର ଜିଆ ହେବା ବି ବହୁତ ଭଲ। ଗେଣ୍ଡା ଏଠି ଗୋଟେ ଛୋଟିଆରେ ଦେଖନ୍ତୁ କିପରି ଭାବରେ ଚାଲୁଛି। ଗଛଟାକୁ ମୁଁ ଆଉ ପ୍ରୁନିଂ କରିନାହିଁ, ଗୋଟେ ଥର ବାସ୍ ଖାଲି ପ୍ରୁନିଂ କରିଥିଲି, ସଫ୍ଟ ପ୍ରୁନିଂ। ଯେତେବେଳେ ମୋର କୋକୋପିଟ୍ଟା, ଯେଉଁଟାକି ମୋର ଦେଇଥିଲି ଭର୍ମି କମ୍ପୋଷ୍ଟ, ଯେତେବେଳେ ପଟ୍ ତିଆରି କରିଥିଲି, ସେତେବେଳେ ଯାହା ସଫ୍ଟ ପ୍ରୁନିଂ ଥରିଏ କରିଥିଲି। ଆଉ ସଫ୍ଟ ପ୍ରୁନିଂ ପରେ ପରେ ଡାଳ କିନା ବାହାରିଥିଲା, କିନ୍ତୁ ସେତେବେଳେ ଗୋଟେ କଢ଼ ଆସିଥିଲା, ବହୁତ ଡାଉଟ୍ ଥିଲି। ଆଉ କଢ଼ଟା ଛିଡ଼ିଗଲା ପରେ ମନ ବି ବହୁତ ଦୁଃଖ ହେଇଥିଲା, କାହିଁକିନା ପ୍ରୁନିଂ ପରେ ହିଁ ଜାଣିଲି ଏ ଗଛର କଢ଼ ଆସିଥିଲା। କାହିଁକିନା ପ୍ରଥମେ ଆମେ ଯେତେବେଳେ ଫୁଲ ଦେଖିବାକୁ ଇଚ୍ଛା କରନ୍ତି, ବହୁତ ଖୁସି ହିଁ ଲାଗେ। ଆଉ ଯେତେବେଳେ ସେ କଢ଼ଟାକୁ ଆମ ଅଜାଣତରେ ଆମେ ଛିଡ଼େଇଥାନ୍ତି, ଦୁଃଖ ବି ହୁଏ। ତ ମୋର ବି ସେମିତି ପରିସ୍ଥିତି ହେଇଥିଲା, ବହୁତ ଦୁଃଖ ଲାଗିଲା। ମାଆଙ୍କୁ ଯେତେବେଳେ କହିଥିଲି ସେଇ କଥା, ମା ବି ବହୁତ ମନ ଦୁଃଖ କରିଥିଲେ। ମା କହିଲେ, ଜାଣିଥାନ୍ତେ, ଦେଖିଥାନ୍ତେ କି କଲର୍ର ଫୁଲ ଫୁଟୁଛି। ଫାଇନାଲି ମୋର ଧଳା ଥୋପା ଫୁଟିଛି, ତ ସେଥିପାଇଁ ମା ଦୁଇଟା ନେଇଛନ୍ତି ଠାକୁରଙ୍କ ପୂଜା ପାଇଁ। ଆହୁରି ଢେର ସାରା କଢ଼ ବି ଆସିଛି, ଦେଖିପାରୁଥିବେ, ପୁରା ଥାକ ଧରିକି ଆସୁଛି। ଆଉ ଆଜି ଗୋଟେ ମୋ ପାଇଁ ଛାଡ଼ିଛନ୍ତି, କହିଲେ ଫ୍ରେଣ୍ଡସ୍ମାନଙ୍କୁ ଦେଖେଇବୁ, ତୋର ଭିଡ଼ିଓ କରିବୁ, ସେଥିପାଇଁ ଗୋଟେ ଛାଡ଼ିଛି ଧଳାର, ଆଉ ଗୋଟେ ଲାଇଟ୍ ପର୍ପଲ୍ର। ଆଉ ଧଳା ଥୋପା, ଆଉ ଯେଉଁଟାକି ଆମର ସେଠି ହେଉଛି ନୀଳର, ଯେଉଁଟାକି ପାଖୁଡ଼ିଆ ବାଲା ଗୋଟେ ପାଖୁଡ଼ା। ସେସବୁ ବହୁତ ସାରା ଯେହେତୁ ନେଇଛନ୍ତି, ଆଉ ଯାହା ଯେତିକି ଅଜାଣତରେ ରହିଯାଇଛି, ଏସବୁ ମୂଳ ଜାଗାରେ ସବୁ ରହିଯାଇଛି। ତ ସେଥିପାଇଁ ମା ତାକୁ ଛାଡ଼ି ଦେଇଛନ୍ତି, କହିଲେ ଭିଡ଼ିଓରେ ଲୁକ୍ଟା ଭଲ ଆସିବ, ଫ୍ରେଣ୍ଡସ୍ ମାନେ ବି ଖୁସି ହେଇଯିବେ ଦେଖିଲେ। ତ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ମୋର ଏସବୁ ଆଗକୁ ତା'ର ସବୁ କେୟାରିଂ ନିଆହେବ, ଯେମିତିକି ମାଟି ସବୁ ହେଉଛି ତା'ର ଅଧା ଅଧା କାଢ଼ିକିରି ଭର୍ମି କମ୍ପୋଷ୍ଟ ଦିଆହେବ, କାହିଁକିନା ଏଇ ଗଛଟା ମୋର ବହୁତ ପୁରୁଣା ଗଛ, ଯେହେତୁ ଚେର ଗୁଡ଼ା ପୁରା ଉପରକୁ ଉଠି ଆସିଲାଣି, ଦେଖିପାରୁଥିବେ। ଚେର ଉଠି ଆସିଲା ପରେ ନା ଗଛର ଗ୍ରୋଥ୍ କମିଯାଏ। ସେଥିପାଇଁକା ସେ ଗଛର ଗ୍ରୋଥ୍ ଆଣିବା ପାଇଁ ମୁଁ ମାଟି ଅଧା ଅଧା କାଢ଼ିକି କୋକୋପିଟ୍ ଦେବି, ଆଉ ତା ସହିତ କିଛି ଖତ ବି ଦେବି। ଆଉ ଏସବୁ ଯେଉଁ ଛୋଟ ଛୋଟ କୁଣ୍ଡରେ ଲାଗିଛି, କୁଣ୍ଡ ଆଣିଲା ପରେ ତାକୁ ଆଜିକି କାଲି ଭିତରେ ଟ୍ରାନ୍ସପ୍ଲାଣ୍ଟ ବି କରିବି। ତାପରେ ଏସବୁ ରାଉଣ୍ଡିଂ କରିବି ବା କିଛି ନୂଆ ଲୁକ୍ ଦେବି କିଛି। ଆଉ ଏଇ ଗୋଟିଏ ପଟ୍ରେ ଦେଖନ୍ତୁ, ଯେଉଁ ଦୁଇଟା ଗଛ ଅଛି ନା, ତ ଦୁଇଟା ଗଛକୁ ମୁଁ ଟ୍ରାନ୍ସପ୍ଲାଣ୍ଟ କରିବି ଗୋଟେ ଅଲଗା ପଟ୍କୁ। ସେଥିପାଇଁ ଆଗକୁ ଭିଡ଼ିଓ ୟାର ବହୁତ ଜଲ୍ଦି ଆଣୁଛି।
ସେଥିପାଇଁ ଚ୍ୟାନେଲ୍ ସହିତ ଆପଣ ଯୋଡ଼ି ରୁହନ୍ତୁ, ଆଗକୁ ଦେଖିପାରିବେ। ମୁଁ ମୋର ଚ୍ୟାନେଲ୍ ମାନେ ମୋର ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ ବି ଦେଖେଇବି ଆଉ ଜଣେଇବି କେମିତି ଭାବରେ ମୁଁ ଥୋପା ଅପରାଜିତା ଗଛରେ କେୟାରିଂ ନେଉଛି ଆଉ ଏତେ ସୁନ୍ଦର ଗ୍ରୋ ପାଇଁ ମୁଁ ଗଛ ମୂଳରେ କ'ଣ କ'ଣ ଦେଉଛି ଏକ୍ସଟ୍ରା ଭାବରେ। ଗଛକୁ ସତେଜ ରଖିବା ପାଇଁ ଆଉ ଗଛକୁ ସବୁଦିନ ପାଇଁ ଏମିତି ଫୁଲ ପାଇବା ପାଇଁ ମୁଁ ଗଛକୁ କିପରି ଭାବରେ କେୟାରିଂ ନିଏ ଆଉ ତା ସହିତ ଗଛ ମୂଳରେ ଫଙ୍ଗସ୍ ନ ଲାଗିବା ପାଇଁ, କୌଣସି ଗଛ ରୁଟ୍ ଖରାପ ନ ହେବା ପାଇଁ ମୁଁ କ'ଣ ଦେଉଛି, ଆପଣମାନଙ୍କ ସହିତ ଆଗକୁ ସେୟାର କରିବି। ତ ଇଏ ତ ସବୁ ମୋର ଯେତିକି ଥୋପା ବାଲା ଆପଣମାନେ ଦେଖିଲେ, ଯେତିକି ବି ସବୁ ଲାଗିଛି ସବୁ ଥୋପାର, ଗୋଟିଏ କେବଳ ପେଟାଲ ବାଲା ଅଛି, ଗୋଟେ ପେଟାଲ ବାଲା। ଆଉ ଏସବୁ ଲଟିବା ଯେହେତୁ ଆରମ୍ଭ କଲାଣି, ଏସବୁ ଗୋଟେ ଲୁକ୍ରେ ରଖାହେବ, ପ୍ରୋନିଂ କରାହେବ ଆଉ ସବୁ କଣି ସାହାଯ୍ୟରେ ତାକୁ ରାଉଣ୍ଡିଂ କରାହେବ। କିନ୍ତୁ ଆଉ ଗୋଟେ ଆପଣମାନଙ୍କୁ ଅପରାଜିତା ଗଛ ଚାଲନ୍ତୁ ଦେଖେଇବି କେମିତି ହେଇଛି ଅବସ୍ଥା। ଏଇଟା ହେଉଛି ମୋର ବହୁତ ପୁରୁଣା ଫୁଲ ଗଛ, ମାନେ ଏଇଟା ଶୀତ ଦିନରୁ ଲଗେଇଥିବା ଗଛ ମୋର। ତ ଏଇଟା ଯେତେବେଳେ ହେଉଛି ଗ୍ରୋ କରିଥିଲା ଆଉ ଲଟେଇ ଦେଇଥିଲି, ତ ଲଟିଗଲା ପରେ ଆଉ ଗଛକୁ କାଟି ହେଲାନି, ଲଟା ଗୁଡ଼ା ବି ଛିଡ଼େଇକି ବାହାର କରିହେଲାନି। ଦୁଇଟା ଗଛ ଏଠି ଅଛି, ଗୋଟେ ଏଠି ଅଛି, ଗୋଟେ ଏଠି ଛୋଟ ବାଲ୍ଟିରେ ବି ଅଛି। ଗଛରେ ଯେତେବେଳେ ରୁଟ୍ ଗୁଡ଼ାକ ଉପରକୁ ଉଠି ଆସେ ବା ଅଧିକ ଡେଭଲପ୍ ହେଇଥାଏ ରୁଟ୍ ଆଉ ମାଟି ବି ସର୍ଟେଜ୍ ଦେଖେଇଥାଏ, ସେତେବେଳେ ଗଛର ଏଇ ଅବସ୍ଥା ହିଁ ହେଇଥାଏ। ପତ୍ର ଗୁଡ଼ା ପୁରା ଛୋଟ ଛୋଟ ଆସିଥାଏ, ତା ସହିତ ଗଛ ଗୁଡ଼ାକ ଗ୍ରୋ କମିଯାଇଥାଏ। ଖାଲି ଡାଳ କିନା ଗୁଡ଼ା ଥିବ ଆଉ ଗଛର ପତ୍ର ଯେତିକି ସାଙ୍ଗେ ସାଙ୍ଗେ ହଳଦିଆ ପଡ଼ିକି ଖାଲି ହାତ ମାରିଦେଲେ ହିଁ ଝଡ଼ି ପଡ଼ିବ। ଆପଣମାନେ ଦେଖିପାରୁଥିବେ କେତିକି ଝଡ଼ିକି ସବୁ ପଡ଼ୁଛି ତଳେ ସବୁ। ତ ଏମିତି ହିଁ ଅବସ୍ଥା ହେଇଥାଏ। ତା ସହିତ ଫୁଲର ସାଇଜ୍ ବି ଆପଣ ଦେଖିପାରୁଥିବେ କେମିତି ହେଉଛି। ତ ଏଇ ଫୁଲ ଗୋଟେ ଦେଖନ୍ତୁ, ଇଏ ମୋର ହେଉଛି ଗ୍ରୋ ଆସୁନି ବୋଲି ଗଛର ଫୁଲର ଏମିତି ଅବସ୍ଥା। ଆଉ ଗୋଟେ ଦେଖନ୍ତୁ, ଛୋଟିଆ କୁଣ୍ଡରେ ଯେଉଁ ଲଗେଇଛି ନୂଆ ଗଛ, ତାର ଗ୍ରୋ ବାଲା ଗଛର ଫୁଲ ଦେଖନ୍ତୁ। ଜାତି ଏକା, କିନ୍ତୁ ଫୁଲର ସାଇଜ୍ ଖାଲି ଏପଟ ସେପଟ ହେଇଛି ଗଛର ଗ୍ରୋ ଅନୁସାରେ। ତ ଦେଖିପାରୁଥିବେ ଏଇ ଫୁଲ କେତେ ଚୁଇଁଟେ ହେଇଛି, ଏଇଟା କେତେ ବଡ଼ଟେ ହେଇଛି ଦେଖନ୍ତୁ। ଦେଖୁଛନ୍ତି କେତେ ସୁନ୍ଦର ଭାବରେ ବଡ଼ ବଡ଼ ହେଉଛି, ଏଇଟା କେତେ ଛୋଟିଆ ଛୋଟିଆ ହେଉଛି। ଫୁଲ ଫିକା ଲାଗୁଛି ଇଏ ଥୋପା ପାଖରେ, ଥୋପା ଫୁଲ ତ ଆହୁରି ବହୁତ ବଡ଼ ବଡ଼ ଦେଖାଯାଉଛି। ଯେହେତୁ ପୁରା ଥୋପା ଦେଖାଯାଉଛି ଆଉ ତା ସହିତ ତାର ପେଟାଲ ଗୁଡ଼ାକ ବି ଟିକେ ସାଇଜ୍ ଟିକେ ଭଲ ଆସୁଛି, ଫିଟୁଛି ବି ବହୁତ ବଢ଼ିଆ କ୍ଲିଅର୍ ଭାବରେ। ବର୍ଷା ହେଉଛି, ବର୍ଷାରେ କିନ୍ତୁ ପାଖୁଡ଼ା ଗୁଡ଼ାକ ଟିକେ ମେଞ୍ଚା ମେଞ୍ଚା ହେଇଯିବା କଥା, କିନ୍ତୁ ଏଠି କିଛି ହେଉନି, କାହିଁକିନା ଟିକେ ଡାଳ କିନା ଗୁଡ଼ାକ ତାକୁ ଟିକେ ରଖିଛି ସାଇଡ଼୍ କରିକି, ଯେହେତୁ ବର୍ଷାରେ ସେଥିପାଇଁ କିଛି ବି ହେଇନାହିଁ ଫୁଲ ଗୁଡ଼ାକ। ତ ବଢ଼ିଆ କ୍ଲିନ୍ ଅଛି। ମା ଆଜି ଏସବୁ ଗଛ ଦେଖିଲା ପରେ ନା, ତାପରେ ଏ ଗଛକୁ ଯେତେବେଳେ ଦେଖିଲେ ମା ମନ ବହୁତ ଦୁଃଖ କଲେ। କହିଲେ, ମା, ଏ ଫୁଲ ଦେଖିଲୁ କେତେ ସାରା ଫୁଟୁଛି, କିନ୍ତୁ ଏ ଫୁଲ ହାତରେ ଲାଗୁନି ତୋଳିବା ପାଇଁ। ସେଥିପାଇଁ ମୁଁ ଏ ଫୁଲ ଜମାରୁ ବି ନେଉନାହିଁ ଠାକୁର ପୂଜା ପାଇଁ। ଏ ଗଛ ଗୋଟେ କାମ କର, ସବୁ ଉପାଡ଼ି ଦେ, ନହେଲେ କାଟିଦେ, ନହେଲେ ଉପାଡ଼ି ଦେଇକିରି ଏଇ ପଟରେ ସବୁ ଲଗେଇ ଦେଖୁଛି। ସେଇ ସବୁ ଗଛ ଯାହା ଯେତିକି ଅଛି, କିଛିଟା ଗୋଟେ ଗଛ ଲଗେଇଦେ, ବଢ଼ିଆ ଗ୍ରୋ ଆସିବ ମାଟି ଚେଞ୍ଜ କରିକି। ତ ମାଆଙ୍କ କଥା ବି ମୁଁ ଆଗକୁ କାମରେ ଲଗେଇବି, କାହିଁକିନା ମାଆଙ୍କର ଏଇସବୁ ଗଛ ପସନ୍ଦକୁ ଯାଉନି। ଗଛ ତ କିନ୍ତୁ ମୋତେ କାଟିବାକୁ ହାତ ହିଁ ଯାଉନି କି ଉପାଡ଼ିବାକୁ ବି ହାତ ଯାଉନି, କାହିଁକିନା ଯିଏ କଷ୍ଟ କରିକି ଲଗେଇଛି ଆଉ ଗଛ ଯାହାର ଜୀବନ ନା, ତାକୁ ହିଁ ଟିକେ ଏସବୁ କଷ୍ଟ ଭଳିଆ ଲାଗେ। କିନ୍ତୁ ମାଆଙ୍କୁ ଭଲ ଲାଗୁନି, କାହିଁକିନା ଫୁଲ ଗୁଡ଼ା ଯେହେତୁ ଭଲ ସାଇଜ୍ର ଆସୁନି ଆଉ ତା ସହିତ ଯାହା ଯେତିକି ଆସୁଛି ପୁରା ଛୋଟିଆ ଛୋଟିଆ ମୁର୍କୁଟିଆ ଟାଇପ୍ର। ସେଥିପାଇଁ ମା ବି ଯାହା କହିଛନ୍ତି ଗୋଟେ ଆଡ଼ୁ ଠିକ୍ କହିଛନ୍ତି, କାହିଁକିନା ଗଛର ନୂଆ ଲୁକ୍ ଆଣିବା ପାଇଁ, ଗ୍ରୋ କରିବା ପାଇଁ ଆପଣମାନଙ୍କୁ ବି ଭଲ ଦେଖାହେବ, ମୋତେ ବି ଭଲ ଦେଖାହେବ, ଫୁଲ ବି ଭଲ ମିଳିବ। ତ ସେସବୁ ପାଇଁ ବି ମା ଯାହା କହିଛନ୍ତି ଠିକ୍, କିନ୍ତୁ ମୋତେ ବି ଟିକେ କଷ୍ଟ ହେଉଛି ଗଛ ଯେହେତୁ ଲଗେଇଛି ବୋଲି। ତ ଦେଖିବା ଆଗକୁ ଗୋଟେ କେୟାରିଂ ଆଣିବି ତାର। ଉପାଡ଼ି ତ ହେବନି, ହାତ ଯିବନି, କିନ୍ତୁ ଖାଲି ତାକୁ ପ୍ରୋନିଂ କରିଦେବି। ପ୍ରୋନିଂ କରିଦେଲେ ମନ ବୁଝିଯିବ ହାଲକା ଭାବରେ। ତ ଏଇଟା ହେଉଛି ମୋର ଥୋପାର ନୀଳ। ମୋ ପାଖରେ ତିନିଟା ଥୋପା ହେଇଗଲା। ଆହୁରି ଇଚ୍ଛା ଅଛି ରେଡ଼୍ କଲର୍ର ଥୋପାର ଅପରାଜିତା ଆଣିବା ପାଇଁ, ତାକୁ ବି ଚେଷ୍ଟା ଚଲେଇଛି। ତ ଆଗକୁ ଆଣିଲେ ଆପଣଙ୍କ ସହିତ ସେୟାର କରିବି ନିହାତି ଭାବରେ। ତ ଏଇଟା ମୋର ନୀଳ ଥୋପା, ଏଇଟା ହେଲା ମୋର ପର୍ପଲ୍, ମାନେ ଯେଉଁଟାକି ବାଇଗଣୀ କୁହନ୍ତି, ବାଇଗଣୀ ଥୋପା, ଆଉ ଗୋଟେ ହେଲା ଧଳା ଥୋପା। ଫାଇନାଲି ମୋ ପାଖରେ ତିନିଟା ଆଭେଲେବଲ୍ ରହିଗଲା। ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲ୍ ସହିତ ଯୋଡ଼ି। ଆପଣମାନଙ୍କୁ ଆଜିର ମୋର ଏଇ ଛୋଟ ମିନି ବ୍ଲଗ୍ଟି ଭଲ ଲାଗିଥିବ। ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବହୁତ ଜଲ୍ଦି ଆଉ ଗୋଟେ ସୁନ୍ଦର ଟିପ୍ସ ନେଇକି ଆସିବି।
ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆହୁରି ନୂଆ ନୂଆ ବ୍ଲଗ୍ରେ ନୂଆ ନୂଆ ଟିପ୍ସ ଆଣିବି, ତା ସହିତ ମୋର ଗଛର ନୂଆ ନୂଆ ଲୁକ୍ ଆଣିବି। ପ୍ରତ୍ୟେକଟି ଗଛର ଯେତିକି ମୋର ଗାର୍ଡ଼େନରେ ଅଛି, ଯାହା ଯେତିକି ତା'ର କେୟାରିଂ ଆଣିବି। ଆଉ କିଛିଟା ଗଛର ପ୍ରୋନିଂ, ସଫ୍ଟ ପ୍ରୋନିଂ, ଖାଦ କ'ଣ ଦେଉଛି, ଫର୍ଟିଲାଇଜର୍ କ'ଣ ଦେଉଛି, ସବୁକିଛି ଟିପ୍ସ ସେୟାର କରିବି। ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ ବାଏ।